ମୋ ଜୀବନରେ ମୁଁ କହିବି I am a single child, ଠିକ୍ ଅଛି, but I have my cousins. ମୋର କଜିନ୍ ମାନେ ଅଛନ୍ତି। ତ ପୂର୍ବରୁ ଆର ଟିଜର, ଭାଇର ଭୂମିକା, ଭାଇ ସିନେମାର ଭୂମିକା ସିନେମାଟା, ବଟ୍ ଏବେ ଫାଇନାଲି ଟ୍ରେଲର ତାର ଆସି ରିଲିଜ୍ ହେଇଥିଲା ଆଣ୍ଡ ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଛି ଏଇ ସିନେମା। କାରଣ କହିବା କଥା ନୁହେଁ, ବଟ୍ ଏଭ୍ରି ଟାଇମ୍ ଆମେମାନେ ଅଛି, ଆପଣମାନେ ଦେଖୁଛନ୍ତି ଆଣ୍ଡ ହଁ ଏଇ ବୋଲି, ବଟ୍ ମୁଁ ଚାହୁଁଛି କି ଇନଷ୍ଟେଡ୍ ଅଫ୍ ଇନଭାଇଟିଂ you, କିଛି ପ୍ରିମିୟର ହେଲୁ କି କ'ଣ, ଆମେ ଆପଣଙ୍କୁ ଇନଭାଇଟ୍ କରୁ, ଆସନ୍ତୁ ଦେଖନ୍ତୁ କି ନାହିଁ। ତ ସେଇ ରିଭ୍ୟୁଟା ମୁଁ ଚାହୁଁଛି ଆପଣମାନଙ୍କଠୁ। ମୁଁ ଆପଣମାନେ ନିହାତି ଯାଇକି ଦେଖନ୍ତୁ ସିନେମା। ସିନେମା ବହୁତ କଷ୍ଟରେ ଆମେମାନେ କରୁଛୁ। ଅଡ଼ିଏନ୍ସ ମାନଙ୍କର ଅପିଲ ବି ସେମ୍ ରହିବ। ସିନେମା ପାଇଁ ଆମେମାନେ ବି କଷ୍ଟ କରୁଛୁ, ବଟ୍ କଷ୍ଟ ସହିତ ଆମେମାନେ ବହୁତ, ସତ କଥା, ସମସ୍ତେ ବହୁତ କଷ୍ଟ କରିଛନ୍ତି ସମସ୍ତଙ୍କ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଫିଲ୍ ଏଇ ସିନେମାଟା ଆଉ ତାହେଲେ ସେଇଥିପାଇଁ ଆପଣ ପଚାରୁଛନ୍ତି। ଆଉ ସିନେମା ଯାଇକି ଦେଖନ୍ତୁ।
ଗୋଟେ ଅଲଗା ପ୍ରକାର କିଛି ତ।
ସେଇଟା ତ ଆପଣମାନେ ୟୁଟ୍ୟୁବରେ ଯାଇକି ଦେଖ।
ଦେଖେଇବେ କି ମାନେ କ୍ୟାମେରା ସାମ୍ନାରେ ବର୍ତ୍ତମାନ?
ନା, ଚୁରେ ସୁଟ୍ ହେଇଛି ଏଇ ସିନେମା। ଆମ ଭ୍ୟୁଜ୍ ବଢ଼ିବ ନା, ମୁଁ ନିଜ ଅଛି, କିନ୍ତୁ entire shoot is been done ଭୁବନେଶ୍ୱରରେ ବୋଧେ 15 କି 20% ସୁଟ୍ ହେଇ କଷ୍ଟ ସେଇ ଜାଗାରେ। ଆଣ୍ଡ ଆମର ସେଇଠି କ୍ଲାଇମ୍ୟାକ୍ସ ସୁଟ୍ ହେଇଛି, କ୍ଲାଇମ୍ୟାକ୍ସ ଇନ୍ ମନାଲି ଆଉ ସରଚୁ। ସର୍ଚ୍ଚ ଥିବେ ଭାଇ, ତାହେଲେ ଜାଣିପାରିବେ କି କେତେ କଷ୍ଟ। ଏକ୍ସରେ ଯାହା ବି ଅଛି, ଆପଣମାନେ ଟ୍ରେଲର ଯେମିତି ଯଦି ଦେଖି ତ କିଛି କହିବାକୁ ଚାହୁଁନି, କାହିଁକିନା ସବୁ ସିନେମାରେ ଆମେ ସବୁବେଳେ କହୁଛୁ ସେ ସିନେମା ପାଇଁ। ସୋ ମୋତେ ଗୋଟେ ରିକ୍ୱେଷ୍ଟ ରହିଲା, ମୁଁ ବେଶୀ ଆସିକି ଦେଖନ୍ତୁ ଏଇ ସିନେମା। ଏଇ ସିନେମାରେ ମୁଁ ଚାହୁଁଛି କି ଆପଣମାନେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏଇଠି ଭାଇ କ୍ୟାରେକ୍ଟର କରିଛନ୍ତି ତ ତାଙ୍କ ସହିତ ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ସେ ମୋ ମାମୁଁ, ବଟ୍ ଭାଇ ଭଉଣୀର ବଣ୍ଡିଙ୍ଗ ଟିକେ ବେଶୀ, ତ ସେଇଥିପାଇଁ ମାମୁଁ ଭାଣିଜୀର ବଣ୍ଡିଙ୍ଗଟା ଆମର ବହୁତ କମ୍ ଆମମାନଙ୍କର। ମୁଁ କହିବି କି ମୋର ଏଇଟା ଡେବ୍ୟୁ ଫିଲ୍ମ ନୁହେଁ, ତାଙ୍କର ଏଇଟା ଡେବ୍ୟୁ ଫିଲ୍ମ, ବଟ୍ ଥିଲି, କାରଣ ଏଣ୍ଟାୟାର ମାନେ, ବଟ୍ ମୁଁ ଭାଇ ପାଇଁ ଯେତିକି ନର୍ଭସ୍, ଆଉ କୋଉ ସିନେମା ପାଇଁ ଏତିକି ଫିଲ୍ମ କଲେ ସମସ୍ତଙ୍କର ପାର୍ଟ ଅଲଗା ଅଲଗା ଥାଏ, ଡିରେକ୍ସନ। ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଜିନିଷ କହିବି, ୟୁଜୁଆଲି କ'ଣ ହୁଏ ନା, ବଟ୍ ଏଇଠି ନା ଆମେ ସମସ୍ତେ ସବୁ ଜିନିଷ କରୁଥିଲୁ। ଡିରେକ୍ଟର ଡିରେକ୍ସନ ଦବ, କ୍ୟାମେରା DOP ଆକ୍ଟଲା, ସେ ଯେଉଁ ଇମୋସନାଲ ଜର୍ଣ୍ଣିଟା ଥିଲା ଏ ଭାଇ ସିନେମାରେ ସେଇଥିରୁ। ସୋ ସେଇ ଯେଉଁ ଟିମ୍ ଇନଭଲ୍ଭମେଣ୍ଟଟା ଥିଲା, ସେ ଯେଉଁ ଭଲ ପାଇବାଟା ଥିଲା, ମାନେ it's a request from my side. ମୁଁ ଆଜି ପର୍ଯ୍ୟନ୍ତ କେବେ ମୁଁ ବେଶୀ ଆଟ୍ରାକ୍ଟେଡ୍ ଭାଇକୁ ନେଇକି ଆଣ୍ଡ it's a request କରୁଛି କି ପ୍ଲିଜ୍ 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 24 ଜାନୁଆରୀ ସମୟ ଆପଣମାନଙ୍କୁ କେବେ ରିକ୍ୱେଷ୍ଟ କରି ହିଁ ନାହିଁ। ମୁଁ ଏଇଟା ଜାଣି ଶୁଣିକି ରିକ୍ୱେଷ୍ଟ ପୁଣିମାନଙ୍କୁ ଆଣ୍ଡ ସବୁତକ ଅଡ଼ିଏନ୍ସ ମାନଙ୍କୁ, ସମସ୍ତେ ପ୍ଲିଜ୍ ଆସିକି ଦେଖନ୍ତୁ। ସବୁତକ ମିଡ଼ିଆ ଭାଇ ସମସ୍ତେ ବଢ଼ିଆ ସେ ଇଏ ହେଇଛି, କିନ୍ତୁ ହଁ,